ସନାତନ ଧର୍ମରେ ମକର ସଂକ୍ରାନ୍ତିକୁ ଏକ ପର୍ବ ଭାବରେ ପାଳନ କରାଯାଇଥାଏ। ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଇଥାଏ। ପଞ୍ଜାବରେ ଲୋହରୀ ଏବଂ ଜାମ୍ମୁ କାଶ୍ମୀରରେ ଏହାକୁ ଶିଶୁ ସଂକ୍ରାନ୍ତି ବୋଲି କହିଥାନ୍ତି। ଉତ୍ତରପ୍ରଦେଶରେ ଏହାକୁ ଖେଚେଡ଼ି ପର୍ବ କୁହାଯାଇଥାଏ ଏବଂ ବେଙ୍ଗଲରେ ଏହାକୁ ପୌଷ ସଂକ୍ରାନ୍ତି କୁହାଯାଇଥାଏ। ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ସହିତ ଅନେକ କିମ୍ବଦନ୍ତୀ ଜଡ଼ିତ ହୋଇ ରହିଛି। ଏହି ଦିନ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିଥାନ୍ତି ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥିବାରୁ ଖରା ଧୀରେ ଧୀରେ ପ୍ରଖର ହୁଏ। ମକର ଦିନଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ଖାଲି ସେତିକି ନୁହେଁ, ମକର ସଂକ୍ରାନ୍ତି ଓଡ଼ିଆମାନଙ୍କର ପାଇଁ ବନ୍ଧୁତ୍ୱର ଦିନ। ଏହି ଦିନ ବନ୍ଧୁକୁ ମକର ଚାଉଳ ଖୁଆଇ ଓଡ଼ିଆମାନେ ମକର ବସିଥାନ୍ତି। କୁହାଯାଏ ଏହି ଦିନ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରି ଧରାପୃଷ୍ଠରେ ଶାନ୍ତି ସ୍ଥାପନା କରିଥିଲେ। ଏହି ଦିନକୁ ମନେ ରଖିବା ପାଇଁ ଲୋକମାନେ ଆନନ୍ଦ ଉଲ୍ଲାସରେ ପବିତ୍ର ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅଛି, ଏହି ଦିନ ସୂର୍ଯ୍ୟ ଦେବତା ତାଙ୍କର ପୁତ୍ର ଗ୍ରହରାଜ ଶନିଙ୍କ ଘରକୁ ଯାଇଥାନ୍ତି। ଏହା ପାରିବାରିକ ବୁଝାମଣାର ଏକ ପ୍ରତୀକ ଅଟେ। ଏହି ଦିନ ପିତାମହ ଭୀଷ୍ମ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିଥିଲେ। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଉ ବିଭିନ୍ନ ପ୍ରକାର ନୂଆ ଫସଲ ଅମଳ ହୋଇଥାଏ। ଏଣୁ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ ଏବଂ କ୍ଷୀର ଏସବୁ ଚକଟି ଏକ ସୁମିଷ୍ଟ ଭୋଜନ ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଗୃହ ଦେବତାଙ୍କ ପାଖରେ ଆଉ ଧାନ ଖଳାରେ ମଧ୍ୟ ଭୋଗ କରାଯାଇଥାଏ। ଏହି ସୁମିଷ୍ଟ ବ୍ୟଞ୍ଜନ ମକର ଚାଉଳ ଭାବେ ପରିଚିତ। ଏହି ଭୋଗ ପରସ୍ପରକୁ ଖୁଆଇ ଏମାନେ ପୁଅ ଏବଂ ଝିଅମାନେ ମକର ବସିଥାନ୍ତି। ଏହି ଦିନ ନଦୀ ପୁଷ୍କରିଣୀରେ ସ୍ନାନ କରିବା ଶୁଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ପୂଜାର ପୂର୍ଣ୍ଣ ଲାଭ ଉଠାଇଥାନ୍ତି ଭକ୍ତମାନେ। ଏହି ଦିନ ଗୁଡ଼ି ଉଡ଼ାଇବାର ବିଧି ମଧ୍ୟ ରହିଛି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇ ପିଲାମାନେ ଏହାର ମଜା ନେଇଥାନ୍ତି। ଓଡ଼ିଆରେ କଥନଟେ ଅଛି, ମକର ଠାରୁ ଦିନ ହୁଏ ବକର। ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ ଦିନର ଅବଧି କ୍ରମଶଃ ବୃଦ୍ଧି ପାଇଥାଏ। କହନ୍ତି ଦିନ ଧାନେ ବଢ଼ିଥାଏ। ଆଜିର କଥାବସ୍ତୁକୁ ମୁଁ ଏଇଠାରେ ଶେଷ କରି ରହୁଛି। ଜୟ ଜଗନ୍ନାଥ।